ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ମା ମହାମାୟୀଙ୍କ ବ୍ରତ କଥା ଶୁଣିବା। ନମସ୍ତେ ନମସ୍ତେ ମାଗୋ ନମ ମହାମାୟୀ, ନମସ୍ତେ ନମସ୍ତେ ମାଗୋ ନମ ଦୟାମୟୀ। ଯେତେବେଳେ ବିଜୟ ତୁ ହେଲୁ ଏହି ସ୍ଥାନ, ସେତେବେଳେ ଏଠାବରେ ନୋଇଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେଇ ବଳଦିଆ ତେଲି ତୋର ଆଜ୍ଞା ପାଇ, ପ୍ରଥମେ ଗୋଟିଏ ଘର କଲା ତେଲି ସାଇ। ତାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେପରି ଯନ୍ତେ ଗ୍ରାମ ନାମ, ବାୟାରାଣୀ ହୋଇବାରୁ ବୈରାଣୀ ନାମ। ଜରା ଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରୀକୁ ଯାଚି ପୁତ୍ର ଦେଲୁ ମାଗୋ ତୁହି। ମୂରୁଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନକୁ ଜ୍ଞାନ ଦେଲୁ ମାଗୋ ମହାମାୟୀ, ପାଠୁଆକୁ ସମ୍ମାନ ଦେଲୁ ଦୟା ବହି। ପ୍ରତି ଶନିବାରେ ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ି ଝିଅମାନେ ଏ ବ୍ରତ କରିଲେ, ଅଚିରେ ତାଙ୍କୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ଏ ବ୍ରତ କରିଲେ, ଅଚିରେ ପୁତ୍ର ସନ୍ତାନ ଲଭନ୍ତି ଭଲେ। ଘରର ଘରଣୀମାନେ ଏ ବ୍ରତ କରିଲେ, ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ଅବହେଳେ। ଯଦି କେହି ଜନମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚେ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅଙ୍କୁ ଯଦି ସ୍ୱାମୀ ଛାଡ଼ିଥାଇ, ଗୃହର ବିଷୟ କିଛି କାରଣ ନଥାଇ, ଏହି ବ୍ରତ ସେଇ ଝିଅ କଲେ ଶନିବାରେ, ନିଜ ସ୍ୱାମୀ ଆସି ଡାକେ ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରିଥିଲେ, କୌଣସି ବିପଦ ଯେ ପଡ଼ ନାହିଁ ଭଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜ ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସର୍ବଦା ସୁଖ ଭୋଗ ପାଇ, ପରକାଳେ ସେଉ ଯାଇ ବୈକୁଣ୍ଠେ ବସାଇ। ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ତା ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ, ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଶେଷ କାଳ ଯାଏ ତାର ଅବୟବ ସବୁ ସତେଜ ହୋଇ ରହିବ ଯିବା ଯାଏ ଭବୁ। ତାର ପୁତ୍ର ନାତି ବୋହୂ କରିବେ ଆଦର, ଅବହେଳା କରିବେନି ସତ୍ୟ ଏହି ଗାର। ବଞ୍ଚିଥିବା ବେଳେ ସଦା ପାଇବ ଗୌରବ, ଧନ୍ୟ ଧନ୍ୟ କହୁଥିବେ ଗଲା ବେଳେ ଜୀବ। ମନ ପଚାରୁଅଛନ୍ତି ଚୈତନେ ଯାଇ, ଏହି ବ୍ରତ କରି କେଉଁ ଧନୀ ଥିଲା ହୋଇ। ଏହି ବ୍ରତ କରି କେଉଁ ପାଇଥିଲା ଜ୍ଞାନ, ନିସନ୍ତାନରୁ ସନ୍ତାନ ଲଭି କେଉଁ ଜନ।
ଜନମରୁ ମୂର୍ଖ କେ ଥିଲା କହ ମୋତେ, କିପରି ପଣ୍ଡିତ ହେଲା ବୁଝାଅ ତୁରିତେ। ଏହି ବ୍ରତ କେଉଁ କନ୍ୟା କରି ଶନିବାରେ, ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ, ମୁଣ୍ଡିଆ ମାରିଣ ଫଳ ପାଇଥିଲା ତହିଁ। କେଉଁ ଗୃହିଣୀଟି ଥିଲା ଏହି ବ୍ରତ କରି, ଧନରେ ଜନରେ ତାର ଘର ଥିଲା ପୁରୀ। କହ କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା। କେ କେଉଁ ଫଳ ପାଇଲେ କହ ଗୋଟି ଗୋଟି, ତେବେ ଯାଇ ମହାମାୟୀ ବ୍ରତ କରିବେଟି। କହୁଛନ୍ତି ଚୈତନ ଶୁଣ ମନ ଦେଇ, ସବୁ କଥା ତୋ ଆଗରେ କହିବା ବୁଝାଇ। ପ୍ରଥମରେ ବୁଝାଇବା ବ୍ରତର ନିୟମ, ତାପରେ ପୁରିଲା କେଉଁ ପରି ମନସ୍କାମ। ସବୁ କଥା ତୋ ଆଗରେ କହିବି ବିସ୍ତାରି, କିପରି ଫଳ ମିଳିଲା ଏହି ବ୍ରତ କରି। ଯେଉଁମାନେ ଏହି ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାହାର ବାଞ୍ଛା ହେବ ପୂରଣରେ। ଶନିବାର ଦିନୁ ସେଉଁ ପ୍ରାତଃକାଳୁ ଉଠି, ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ କାଠି। ନିଜ ଘରେ ପରିବେଶୀ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ଚାରିପଟ ଚଉଁରାରେ ନାଲି ମାଟି ନେଇ ଆଉ ଲିପିବ ସତରେ। ଲିପି ସାରି ଝୋଟି ଦେବ ଚଉଁରା ଆଗରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟକି। ନଦୀ ପାଣି ନ ହୋଇଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତାପରେ ଗୋଟିଏ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ ପେଟରେ, ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି, କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରେ, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି, ଯାହା ଭୋଗ ହେବ ତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚିତରେ ଥିବ, ମାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗମାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାଙ୍କ ଶରଧା, ତେଣୁ ପୂଜାରେ ବାଢ଼ିବ ନ କରିଣ ଦ୍ୱିଧା। ପୁନଃ କୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅର ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେହିଠାରେ, ମନ୍ଦାର ଫୁଲ ଗୋଟିଏ ଥିବ ତା ମଧ୍ୟରେ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ରକୁ କୁମ୍ଭେ ଦେବ ନେଇ। ଦୁଇ ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଧୂପ ଦେବ ମନେ ଆରାଧନା କରି, ଆରତି କରିବ ପଞ୍ଚମୁଖ ଦୀପ ଧରି। ଶଙ୍ଖ ଘଣ୍ଟା କାହାଳି ଯେ ବାଜୁଥିବ ତହିଁ, ହୁଳହୁଳି ଦେଉଥିବେ ଏକତ୍ରିତ ହୋଇ। ଯାହା ତୁମ୍ଭର ଅଭୀଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇବ ସେହିଠାରେ। ଜୟ ତୁ ଜୟ ତ ମାଗୋ ଜୟ ମହାମାୟୀ, ସଦୟ ହୋଇ ମୋଠାରେ ଘେନ ମୋ ବିନୟୀ। ଅଜ୍ଞାନ ଅଧମ ମୁଁ ଯେ କିଛି ଜାଣି ନାହିଁ, କୃପା ବହି ମୋତେ ମାଗୋ ଦେବୁ ତୁ ବତାଇ। ଦୁଃଖୀ ରଙ୍କି ଦରିଦ୍ରଙ୍କ ଦୁଃଖ ନେବା ପାଇଁ, ବୋଇରାଣୀରେ ବିଜୟ ହେଲୁ ମାଗୋ ତୁହି। ବଣ ଜଙ୍ଗଲ ପାହାଡ଼େ ଥିଲୁ ମାତା ତୁହି, ଦୁଃଖୀ ଦୁଃଖ ନେବା ପାଇଁ ଆସିଲୁ ଏଠାଇ। ବଳଦିଆ ତେଲି ସଙ୍ଗେ ଆସି ବୋଇରାଣୀ, ଜରା ଗଛ ମୂଳେ ବାସ କଲୁ ମା ଭବାନୀ। ତୋର ଭକ୍ତ ତେଲିକୁ ତୁ ଦେଲୁ ଧନ ଜନ, ଆହୁରି ଜନ ମୁଖରେ ପାଇଲା ସମ୍ମାନ। ତୋର ବ୍ରତ କରି ସେଉ କଲା ଅବସ୍ଥାନ, ଧନ ସମ୍ପଦରେ ଯେହ୍ନେ କୁବେର ସମାନ। ପୁତ୍ର ପୌତ୍ରାଦିରେ ତାର ପୁରିଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ଏବେ ଫେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ବେନି ପାଦେ ତୋହର ମୁଁ ଷଷ୍ଟାଙ୍ଗେ ପ୍ରଣତି, ଜଣାଉଛି ସବୁ ଦୁଃଖ ହର ଗୋ ଝଟକି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢ଼ି କରୁଅଛି ମୁହିଁ। ଦୋଷାଦୋଷ ଯାହା ଥିଲେ ଘେନୁ ବୁନି ଚିତେ, ସନ୍ତାନକୁ ମା ମାନେ ଦେଖନ୍ତି ଯେ ମନ୍ତେ। ସେହିପରି ମୋତେ ତୁଇ କୋଳରେ ବସାଇ, ଯାହା ଦୋଷ ଥିବ ମୋ ଖଣ୍ଡିବୁ ମା ତୁଇ। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମତେ ଦେଇ, ତୋ ବ୍ରତ ଫଳ ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇ ବଳଗି, କୁମ୍ଭ ସିନ୍ଦୁରକୁ ଆଣି ମାଥେ ଦେବ ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତୋତେ, ସପନରେ ମାତା ଯାହା କହିଥିଲେ ମତେ। ମନ ଗଢ଼ା କଥା ମୋର ଏତି କିଛି ନାହିଁ, ଗୋଟି ଗୋଟି କରି ସବୁ ଦେଲି ମୁଁ ବୁଝାଇ। ବୋଇରାଣୀ ପାଖେ ଗ୍ରାମେ ଗୋଟିଏ ବ୍ରାହ୍ମଣ ଥିଲେ, ତାଙ୍କର ଅଖଣ୍ଡ ଥିଲା ସନମାନ। ଧନ ସମ୍ପଦରେ ତାଙ୍କୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲା ତାଙ୍କରି। ଯେତେ ଧନ ଦୌଲତ ମାନ ସନମାନ ରହିଥିଲେ କିସ ହେବ ହେଲେନି ସନ୍ତାନ। କଥା କଥା କରେ ଲୋକ ଦେଉଥାନ୍ତି କହି, ଆଣ୍ଠୁ କୁଡ଼ା ଧନ ଆଜି ରଖିଛି କା ପାଇଁ। ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି ଖାଲି ଧନ ଅରଜଇ। ମରିଗଲେ ତାର କେଉଁ ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ କେହି ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସିଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହେ ପରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡେ ହାତ ଦେଇ ବସିଗଲା ଘର କଣେ।
ଦେଖୁ ଦେଖୁ ବସି ବସି ହେଲା ଦ୍ୱିପ୍ରହର। ଏହା ଦେଖି ତାର ସ୍ତ୍ରୀ ହୋଇଲା ହାଜର। କହିଲା ଗୋ ସ୍ନାନ ସାରି ଆସିଲ ତ ଘରେ, ମନ ଦୁଃଖ କରି କିମ୍ପା ବସିଛ ଏଠାରେ? ଏତେ ବେଳ ହୋଇଲାଣି ଖାଇ ନାହିଁ କିଛି, ଆଜି ଆସିଲା ବେଳେ କି କେ କିଛି କହିଛି? ନୋହିଲେ କି ପାଇଁ କିଛି ନ ଖାଇ ନ ପିଇ ମୁଣ୍ଡ ପରେ ହାତ ଦେଇ ବସିଛ ଏଠାଇଁ? ବ୍ରାହ୍ମଣୀ ପଚାରେ କିଏ କିସ ଅଛି କହି, ତୁମ୍ଭଠାରୁ ଶୁଣିଲେ ମୁଁ ପଚାରିବି ଯାଇ। ବହୁତ ସମୟ ପରେ କହିଲା ବ୍ରାହ୍ମଣ, ନିସନ୍ତାନ ଆମେ ବୋଲି କହୁଛନ୍ତି ଜନ। କାହାକୁ କି ଦୋଷ ଦେଇ ହେବ ପଦ୍ମାବତୀ, ପ୍ରକୃତରେ ଆମ୍ଭର ତ ସନ୍ତାନ ନାହାନ୍ତି। ଧନ ସମ୍ପଦ ଆହୁରି ମାନ ସନମାନ ସବୁ ଅଛି ସିନା ନାହିଁ କୋଳରେ ନନ୍ଦନ। ବ୍ରାହ୍ମଣୀ କହିଲା ଯଦି ରଖିବ ମୋ କଥା, କହିବି ତୁମ୍ଭକୁ ଟିକେ କରିବ ତ ଚିନ୍ତା। ଆମ୍ଭର ଗ୍ରାମ ନିକଟ ସେ ବଇରାଣୀରେ ବିଷ୍ଣୁ ସାହୁ ନାମେ ଜଣେ ତେଲି ସେହିଠାରେ ରହିଅଛି, ତାଙ୍କ ଖ୍ୟାତି ଜଗତେ ଚହଳ ପକାଇ ଦେଉଛି, ତୁମେ ମନେ ଟିକେ ହେଳ। ମହାମାୟୀ ବ୍ରତ କରିବାରୁ ସେଇ ଜନ ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୁନ। ପୁତ୍ର ପୌତ୍ରାଦି ସମସ୍ତ ଧରି ସେହି ତେଲି ମହାମାୟୀ ବ୍ରତ କରି ବସିଅଛି ଖାଲି। ସେହି ବ୍ରତ ଗୋଟି ଆମ୍ଭେ କରିବାକୁ କହ, ଆମ୍ଭର ହୃଦୟ ତୁଟିଟାଉ ସେ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣିନାହୁଁ ମତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏବେ, ଏ ବୟସେ ବ୍ରତ କଲେ ମା କି ଶୁଣିବେ? ତଥାପି ତୋହର କଥା ଭାଙ୍ଗିବିନି ମୁହିଁ, ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ ବଇରାଣୀ, ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି। ଆଦରରେ ଡାକି ନେଇ ବସାଇଲା ଘରେ, ଦୁହେଁ ଆସିଅଛ କହ କେଉଁ କାରଣରେ? ଉଦବେଗ ହୋଇ କହେ ଆଗ ଦେବଦାସ, ମହାମାୟୀ ବ୍ରତ କଥା କହି ମନ ତୋଷ। କେଉଁ ବାରେ କି ବିଧାନ ଅଛଟି ବ୍ରତରେ, ସବୁ କଥା ବୁଝାଇ କହ ଆମ୍ଭ ଆଗରେ। ବିଷ୍ଣୁନାଥ ସାହୁ ସବୁ କହିଲେ ବୁଝାଇ, ଶନିବାରେ ଏହି ବ୍ରତ କର ତୁମ୍ଭେ ଯାଇ। ଅନତି ବିଳମ୍ବେ ନିଶ୍ଚେ ହୋଇବ ସନ୍ତାନ, ମହାମାୟୀ ବ୍ରତ ଫଳ ନ ହୋଇବ ଆନ। ପୂଜାର ବିଧି ବିଧାନ କହିଲି ମୁଁ ଯାହା, ସବୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି ଗୋଟିଏ କଥା ଶୁଣ ମନ ଦେଇ, ପୂଜା ହୋଇଥିବା ଭୋଗ ବାଣ୍ଟିବ ସେଠାଇଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତେ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ସେଠାରେ ହେ ଜାଣ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି, କିଛି ଫଳ ମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ ମାଙ୍କୁ କରି ଧ୍ୟାନ, ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ, ଏହି ନିୟମ କାଳରେ କରିବ ସମସ୍ତ। ସାହୁକୁ ବିଦାୟ ମାଗି ବ୍ରାହ୍ମଣ ବ୍ରାହ୍ମଣୀ ଆସି ପହଞ୍ଚିଲେ ନିଜ ଗୃହେ ସେହି କ୍ଷଣି।
ଶନିବାର ଠାରୁ ବ୍ରତ କରିଲେ ଯେ ଦୁହେଁ, ନୀତି ନିୟମକୁ ରଖି ଏକ ବର୍ଷ ଯାଏ। ବରଷକ ପରେ ହେଲା ଯାହଳା ସନ୍ତାନ, ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧ କାଳେ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ, ତାହାଙ୍କର ଆନନ୍ଦ ଯେ କହିଲେ ନ ସରି। ଗ୍ରାମମାନଙ୍କର ଲୋକେ ଜାଣିଲେ ସଭିଏଁ, କୁହାକୁହି ହେଲେ ବ୍ରତ ଫଳେ ଅଟେ ଇଏ। ମାୟାବତୀ ନାମେ ଥିଲା ଏକଇ ଗୃହିଣୀ, ଯୁବାକାଳରୁ ସେଇ ଅଟଇ ରୋଗିଣୀ। ଶନିବାର ଦିନ କରି ମହାମାୟୀ ବ୍ରତ, ଅଚିରେ ତ ସେହି ନାରୀ ହେଲା ରୋଗମୁକ୍ତ। ଅଭିଆଡ଼ି ଝିଅ କେତେ ଏହି ଗ୍ରାମେ ଥିଲେ, ମହାମାୟୀ ବ୍ରତ କରି ସର୍ବେ ବିଭା ହେଲେ। ଧନ ଜନ ଗୋପଲକ୍ଷ୍ମୀ ଭରିଗଲା ଘରେ, ଉତ୍ତମ କୁଟୁମ୍ବ ଧରି ରହିଲେ ସୁଖରେ। ରତ୍ନ ନାମେ ଏକ କନ୍ୟା ଥିଲା ବିଭା ହୋଇ, ଶାଶୁ ନଣନ୍ଦ ସ୍ୱାମୀଙ୍କ ତଡ଼ନାରେ ସେହି। ସହି ନ ପାରି କୂଅକୁ ଡେଇଁ ପଡ଼ୁଥିଲା, ସେ ସମୟେ କିଏ ଜଣେ ସ୍ତ୍ରୀ ଉଭା ହେଲା। ରତନର ହାତ ଧରି କହିଲା ସେ ନାରୀ, ଉଚିତ ହୋଇବ ନାହିଁ ଆତ୍ମହତ୍ୟା କରି। ଗୃହେ ତୁମ୍ଭେ ଫେରିଯାଅ କହୁଅଛି ମୁହିଁ, ତୁମ୍ଭକୁ ଆଉ ଗଞ୍ଜଣା କେହି ଦେବେ ନାହିଁ। କରିବାର ଫଳ ସବୁ ଭୋଗିବେ ସେମାନେ, ଗୃହେ ଯାଇ ରହ ତୁମ୍ଭେ ନିଶ୍ଚିନ୍ତରେ ମନେ। ମହାମାୟୀ ମାତା ବୋଲି ଚିହ୍ନି ନ ପାରିଲା, ସାଧାରଣ ଜଣେ ସ୍ତ୍ରୀ ବୋଲି ମନେ କଲା। ଏହିଠାରେ ଏକ କଥା କହୁଅଛି ଶୁଣ, ରତନର ପୂର୍ବ କଥା କହୁଛି ବଖାଣ। ପିତାମାତା ଗୃହେ ରତ୍ନ ଥିଲା ଯେତେବେଳେ, ମହାମାୟୀ ବ୍ରତ କରିଥିଲା ଶନିବାରେ। ତେଣୁ ମହାମାୟୀ ତାକୁ ବିପଦ କାଳରେ ସ୍ତ୍ରୀ ବେଶେ ଉଭା ହେଲେ ଯାଇ ତା ପାଶରେ। ଗୃହକୁ ଫେରି ରତ୍ନ ଆସେ ଯେତେବେଳେ, ଶାଶୁ ନଣନ୍ଦ ରତନକୁ ନେଲେ ସୋମଦରେ। ମୃତ୍ୟୁ ସ୍ଥାନରୁ ରତନ ଫେରିଗଲା ପୁଣି, ଶନିବାର ଠାରୁ ବ୍ରତ ଆଚରିଲା ପୁଣି। ଐଶ୍ୱର୍ଯ୍ୟକୁ ଭୋଗ କଲା ଗୃହର ଜଞ୍ଜାଳ, ପରମ ଆନନ୍ଦରେ ସେ ବିତାଇଲା କାଳ। ଆଉ ଜଣେ ଶୂଦ୍ରଜନ ଏହି ବ୍ରତ କରି, ମହାଜ୍ଞାନବନ୍ତ ସେଉ ହୋଇଲା କିପରି। କହିବି ଏଠାରେ ଶୁଣ ମନ କର୍ଣ୍ଣ ଦେଇ, ସେ ଶୂଦ୍ରଙ୍କ ନାମ ସୋମନାଥ ଯେ ଅଟଇ। ମହାମାୟୀ ବ୍ରତ କରି ପାଇଗଲେ ଜ୍ଞାନ, ମହା ମହା ପଣ୍ଡିତ ଏ କଲେ ଧନ୍ୟ ଧନ୍ୟ। ବାଲ୍ୟକାଳରୁ ସେ ପଢ଼ି ନଥିଲେ ଯେ ପାଠ, ମହାମାୟୀଙ୍କ କୃପାରୁ ସାହିତ୍ୟ ସମ୍ରାଟ। ଆଉ ଜଣେ ବ୍ୟକ୍ତି କଥା କହୁଅଛି ଶୁଣ, ଅଳ୍ପ ପାଠ ପଢ଼ି ସେଉଁ ହୋଇଲା ମହାନ। ପଟ ନୌକର କରି ପୋଷୁଥିଲେ ପେଟ, ନିଅଣ୍ଟ ରାକ୍ଷସ ହାତେ ସଦା ଛଟପଟ। ଶନିବାର ମହାମାୟୀ ବରତକୁ କରି, ଜଗତ ଲୋକଙ୍କୁ ଦେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ, ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ତ ପଢ଼ିଲେ, ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ। ପରିଶ୍ରମ କରି ଯେଉଁ ପାଠକୁ ପଢ଼ିବ, ଦେବଦେବୀ ଦୟା କର୍ତ୍ତା ବୃତ୍ତା ଏଇ ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ, ତୁଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି।
ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା। ସେହି ନିଜେ ଅଳ୍ପ ଦିନେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି, ସ୍ୱାମୀଙ୍କୁ କହେ କି ପାଇଁ କହିଲ ଏପରି। ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାକୁ ବହୁତ